ଫାଲୁଦା ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରରେ ଆପଣ 200 ml ପାଣି ଦିଅନ୍ତୁ ଆଉ ସେ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ତାପରେ ଯେଉଁ ଫାଲୁଦାର ରେଡ଼ିମେଡ଼୍ ପ୍ୟାକେଟ୍ ଆସେ, ତାକୁ ଆମେ ଆ ଦେହରେ ଦେଇକି 10 ମିନିଟ୍ ପାଇଁ ୟାକୁ କୁକ୍ କରିବା। 10 ମିନିଟ୍ ପାଇଁ ରଖିକି ଫୁଟେଇବା ଗ୍ୟାସ୍ରେ। ତ ଆପଣଙ୍କ ଫାଲୁଦାର ପଛପଟେ ତା'ର ଇନଷ୍ଟ୍ରକ୍ସନ୍ ଅଛି, ଆପଣ ପଢ଼ିକିରି ତାପରେ ଆପଣଙ୍କୁ ବନାନ୍ତୁ। ତାପରେ ଦେଖନ୍ତୁ, ସେ ଟିକେ ମୋଟା ହେଇଯିବ। ଆପଣ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ କିଛି ସମୟ। ଥଣ୍ଡା ହେଇଗଲା ପରେ, ରୁମ୍ ଟେମ୍ପରେଚର୍ ଆସିଲା ପରେ ଆପଣ ଆକୁ ଫ୍ରିଜ୍ରେ ରଖିଦେବେ। ତାପରେ ନେକ୍ସଟ 4 ଟୁ 5 ଆୱାର ଫ୍ରିଜ୍ରେ ରଖିଦିଅନ୍ତୁ। ତାପରେ ଆପଣ ଆକୁ ସର୍ଭ କରନ୍ତୁ ଆଇସ୍କ୍ରିମ୍ ସହିତ। ଆପଣ ଯେଉଁ ଆଇସ୍କ୍ରିମ୍ ପସନ୍ଦ, ଆପଣ ଦେଇପାରିବେ। ମୁଁ ଏଠି ମୋ ଝିଅର ପସନ୍ଦ ମୁତାବକ ଆଇସ୍କ୍ରିମ୍ରେ ଦେଇଛି। ତାପରେ ଆପଣ ଆକୁ କିଛି ଗାର୍ନିସିଂ କରିନେବେ। କିଛି ମୁଁ ଏଠି ଚେରି ଦେଇକି ଯେମିତି ଗାର୍ନିସିଂ କରିଛି, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ସହିତ ଦେଇପାରିବେ। ତ ଫାଲୁଦାଟି ମୋତେ, ମୋ ଝିଅକୁ ତ ବହୁତ ଭଲ ଲାଗେ।